ବିଶ୍ୱର ଭୟାନକ ବ୍ରିଜ୍, ତଳକୁ ଦେଖିଲେ ମୁଣ୍ଡ ଘୁରାଇ ଦେବ। ଆପଣ ଅନେକ ବ୍ରିଜ୍ ଦେଖିଥିବେ, ତା ଉପରେ ଚାଲିଥିବେ ମଧ୍ୟ। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ବ୍ରିଜ୍ କଥା କହିବୁ, ଯାହା ଉପରେ ଚଢ଼ିବା ତ ଦୂରର କଥା, ଦେଖିଲେ ଆପଣ ଭୟ କରିବେ। ଉପରେ ଛିଡ଼ା ହୋଇ ତଳକୁ ଦେଖିଲେ ଆପଣ ଭୟରେ ଥରି ଉଠିବେ ଆଉ ଆପଣଙ୍କ ମୁଣ୍ଡ ଘୁରାଇ ଦେବ। ବ୍ରିଜ୍ର ଏହି ଚିତ୍ର ହିଁ ବୟାନ କରୁଛି ତାହା କେତେ ଭୟଙ୍କର ହୋଇଥିବ। ଏଭଳି ଏକ ଭୟାନକ ବ୍ରିଜ୍ ତିଆରି କରିଛି ଚୀନ। ଏହି ବ୍ରିଜ୍କୁ ୱାକ୍ we ବୋଲି କୁହାଯାଉଛି। ୱାଲ୍କ we ବ୍ରିଜ୍ଟି ହୁନାନର ଝାଞ୍ଜିୱାଜିର ରାଷ୍ଟ୍ରୀୟ ବନ ଉଦ୍ୟାନର ତିଆନମେନ୍ ପାହାଡ଼ ଉପରେ ତିଆରି ହୋଇଛି, ଯାହାର ଉଚ୍ଚତା 4600 ଫୁଟ, ଅର୍ଥାତ୍ 1403 ମିଟର। ସବୁଠାରୁ ବଡ଼ କଥା ହେଉଛି, ଏହି ବ୍ରିଜ୍ର ଚଟାଣ କାଚରେ ତିଆରି ହୋଇଛି, ଯାହା ଉପରେ ଛିଡ଼ା ହେଲେ ଆପଣଙ୍କୁ ତଳର ଉଚ୍ଚତା ସ୍ପଷ୍ଟ ଦେଖାଯାଇଥାଏ। ବ୍ରିଜ୍ ଉପରେ ଚଢ଼ି ଯଦି ତଳକୁ ଦେଖନ୍ତି, ତେବେ ହୃଦରୋଗୀମାନଙ୍କ ହାର୍ଟ ଆଟାକ୍ ହୋଇଯିବାର ସମ୍ଭାବନା ଅଧିକ ଥାଏ, କାରଣ ବ୍ରିଜ୍ଟି ଅନେକ ଉଚ୍ଚତା ଉପରେ ତିଆରି ହୋଇଛି। ଏହି ଭୟାନକ ବ୍ରିଜ୍ର ଲମ୍ବ 328 ଫୁଟ, ଅର୍ଥାତ୍ 100 ମିଟର, ଆଉ ଚଉଡ଼ା 5 ଫୁଟ, ଅର୍ଥାତ୍ 1.6 ମିଟର। ସାହସର ସହ ଏହି ବ୍ରିଜ୍ ଉପରେ ଚଢ଼ି ପାରୁଥିବା ଲୋକଙ୍କ ପାଇଁ ଏହା ଅତି ମନୋରଞ୍ଜନ ହୋଇଥାଏ। ଭୂପୃଷ୍ଠରୁ ଅନେକ ଉଚ୍ଚକୁ ଯାଇ ସେମାନେ ଏହି ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ସହ ମଜା ମଧ୍ୟ କରିଥାନ୍ତି। ବିଶ୍ୱରେ ପୂର୍ବରୁ ମଧ୍ୟ ଏଭଳି ଅନେକ ଭୟାନକ ବ୍ରିଜ୍ ରହିଛି, ଯାହା ଉପରେ ଚଢ଼ିବାକୁ ଅନେକ ଲୋକ ଭୟ କରିଥାନ୍ତି। ସୁଇଜରଲ୍ୟାଣ୍ଡର ଟ୍ରିପ୍ଟ ବ୍ରିଜ୍, ଇଂଲଣ୍ଡର କ୍ୟାରିକ୍ ଏ ରେଡେରୋ ବ୍ରିଜ୍, ହୁସାଇନ୍ ହ୍ୟାଙ୍ଗିଂ ବ୍ରିଜ୍, ଚୀନର ସିଦୁ ରିଭର ବ୍ରିଜ୍, ମାଲେସିଆର ଲଙ୍କାୱାଇ ସ୍କାଏ ବ୍ରିଜ୍ ମଧ୍ୟ ଅତି ଭୟଙ୍କର ବ୍ରିଜ୍, ଯାହା ଉପରେ ଚଢ଼ିବାକୁ ଅନେକ ଲୋକ ସାହସ କରିପାରନ୍ତିନି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।